Hello hi friends, good morning, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମେମାନେ ମଧ୍ୟ ଏଠାରେ ବହୁତ ହି ଭଲରେ ଅଛୁ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆମ ଘରକୁ ପଳାଇ ଆସିଛି। ସକାଳୁ ମୋର ସବୁ କାମ, ସକାଳ 5ଟାରୁ ମୁଁ ଉଠିଥିଲି। ଗାଧେଇ ସାରିକି ତଳକୁ ଯାଇ ଠାକୁର ପୂଜା ସାରିକି ପଳାଇ ଆସିଲିଣି। ଯିବି ଏବେ ପୁଅର ଡ୍ରେସ୍ ଆଇରନ୍ କରିବା, ପୁଅକୁ ସ୍କୁଲ ପାଇଁ ରେଡ଼ି କରାଇବି, ରୋଷେଇ ଘରକୁ ଯିବା, ତା ପାଇଁ କ'ଣ ଟିଫିନ୍ କରିବି, ସେ କ'ଣ ଖାଇବ। ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ, ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳୁ ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଖରା ଆସିଗଲାଣି। ସକାଳୁ ଆଜି ଆମର ଭେଣ୍ଡି ଭଜା ହେବ। ଚା କରିକି ଏଇଠି ରଖିଦେଇଛି। ତାପରେ ରୁଟି ହେବ। ପୁଅ ସ୍କୁଲ ଖାଇକି ଯିବ, ରୁଟି ଭେଣ୍ଡି ଭଜା ନବ ବି। ପରଟା କଲେ ପରଟା ଆଉ ଭେଣ୍ଡି ଭଜା ନେଇକି ଯିବ। ହାଇ ଫ୍ରେଣ୍ଡସ୍, ପୁଅକୁ ଏବେ ସ୍କୁଲରେ ଛାଡ଼ି ଦେଇକି, ସ୍କୁଲ ଗାଡ଼ି ପାଖରେ ଛାଡ଼ି ଦେଇକି ଆସିଲି। ଏବେ ଯାଉଛି ମୁଁ ବସି ଖାଇବି। ରୁଟି ଭଜା କରିଦେଇଥିଲି ଯାହା, ତାକୁ ଯାଉଛି ଖାଇବି। ତାପରେ ଦେଖିବା କ'ଣ ରୋଷେଇ କରିବା। ରୁଟି ଗୋଟେ, ପରଟା ଗୋଟେ ଆଉ ଭଜା, ସେଉ ଟିକେ। ଚାଲନ୍ତୁ ଆଗ ଖାଇଦେବା, ତାପରେ ରୋଷେଇ କରିବା। ଏଇଠି ଆଜି ଅରୁଆ ଭାତ ବସେଇ ଦେଇଛୁ। ଆଜି ତ ଶୁକ୍ରବାର, ସେଥିପାଇଁ ଅରୁଆ ଡାଲି ବଘାରୁଛି। ଡାଲି ସିଝେଇକି ରଖିଦେଇଛି। ପିଆଜ ପଡ଼ିବନି, ସାଧାରେ ଡାଲି ବଘରା ହେଉଛି। ପନିର ତରକାରୀ ହେବ, ସେଥିପାଇଁ ଆଳୁ ଭାଜି ଦେଇଛି, ଆଳୁ ଭାଜୁଛି। ମସଲା ଏଇଠି ବାଟିକି ରଖିଦେଇଛି। ପନିରକୁ ଛାଣିକି ଟିକେ ପାଣିରେ ପକାଇ ଦେଇଛି ଏଇଠି। ମସଲା କଟା ଆମର ଚାଲିଛି। ଏବେ ପନିର ପକେଇଦେବି।
ପଇସା କାଇଁ ପକେଇବୁ?
ପକେଇ ସାରିଲେଣି, ଆଉ କ'ଣ, ଆଳୁ ତ ଭଜା ହେଇଛି ଆଉ।
ଆଉ ଲଙ୍କା ଗୁଣ୍ଡ
ଆଜି ହେଉଛି ସବୁଠୁ ଭଲ ଦିନ ଆମ ଗାଁରେ, ସମସ୍ତେ ଆଜି ବହୁତ ଖୁସି।
ମତେ ଦେଲୁ ନାହିଁ, ମୁଁ ସେଇଆ କରିବା ପାଇଁ।
ହଁ, ଦେବି। ଆଉ ଆପଣମାନେ ଦେଖନ୍ତୁ କ'ଣ ଆଜି ମୁଁ ଆପଣମାନଙ୍କୁ କହିବି, ଆଉ ଟିକେ ଗଲେ କହିବି। ରୋଷେଇ ସରିଯାଉ। ହାଇ ଫ୍ରେଣ୍ଡସ୍, ଆମ ରୋଷେଇ ସବୁ ରୋଷେଇ ସରିଗଲାଣି।
କେତେବେଳେ ସେ ଆସିବ?
ତଳେ ଆମର ଭାଉଜ ଚିକେନ୍ କରିଦେଲେ। ଆମର ତ ଡାଲି, ଭାତ, ପନିର ତରକାରୀ ହେଇଯାଇଛି। ପାମ୍ପଡ଼ ଟିକେ ଛଣା ହେବ। ଧନ ଆମର ଆସିବାକୁ ସମୟ ଅଛି ଆହୁରି, 1:30 ହେଲେ ଧନ ଆମର ଆସିଯିବେ ସ୍କୁଲରୁ। ଭାଇ ବି ଆସି ପହଞ୍ଚିଯିବ 3ଟା ବେଳକୁ। ଆଜି ସବୁଠୁ ଖୁସିର ଦିନ ଫ୍ରେଣ୍ଡସ୍ ହେଉଛି ଯେ ଆମ ଗାଁରେ ଗଣେଶ ପୂଜା ହୁଏ।
ସାଇଲି ଯିବୁ ନେଇ ଆସିବୁ।
ଗଣେଶ ପୂଜା ହୁଏ। 2 ବର୍ଷ ହେଲାଣି କୋରୋନା ପାଇଁ ଆମର ଗଣେଶ ପୂଜାଟା ବନ୍ଦ ଥିଲା।
ତମ୍ବି ସାହିପଟେ।
ଆଜି ଗଣେଶ ଏ ବର୍ଷ ଭଲ ଭାବରେ ଗଣେଶ ପୂଜା ହେଉଛି ଆଉ ମେଲୋଡ଼ି ମଧ୍ୟ ହେଉଛି।
କୁଆଡ଼େ?
ମେଲୋଡ଼ିକି ଆସୁଛନ୍ତି ହୀରା ମହାନ୍ତି, ମେଲୋଡ଼ି ନାୟକ ହୀରା ମହାନ୍ତି।
1:30 ବେଳକୁ ସେ ଆସିବ, ଅଇଖା କଣ ଆସିବ?
ସୁର ତରଙ୍ଗ ସହ ଆଜି ରାତିରେ ଆମର ଏଇଠି ମେଲୋଡ଼ି ଅନୁଷ୍ଠିତ ହେବ।
ଆଉ ହଉ ହଉ।
ସେଥିପାଇଁ ପିଲାମାନେ ବହୁତ ହି ଖୁସି।
ଶୁଣୁନି ଛିଆ।
ଯେତେ ଲୋକ, ଯେତେ ପିଲା ଆମର ଯେଉଁଠି ଥିଲେ କ୍ଲବ୍ର, ସମସ୍ତେ ଆସି ପହଞ୍ଚିଛନ୍ତି। ଆମର ମେଲୋଡ଼ି ହେବ, ଆପଣମାନେ ଆସନ୍ତୁ। ଆମ ଗାଁ ହେଉଛି ଦୋଗୋଚିଆ, ଜଗତସିଂହପୁର ଜିଲ୍ଲାର। ମନୋରଞ୍ଜନ କ୍ଲବ୍ ପାଖକୁ ଆସନ୍ତୁ, ମେଲୋଡ଼ି ଦେଖିବେ, ଯିବେ। କ'ଣ ଆମ ଚାନ୍ଦନୀ କହୁଛି ଶୁଣ। କ'ଣ କହ?
ଫ୍ରେଣ୍ଡସ୍, ନିଶ୍ଚୟ ଆସିବେ, ମେଲୋଡ଼ିକି ଏନ୍ଜୟ କରିବେ, ଯିବେ। ବାଏ ବାଏ।
ଖାଇବାକୁ ଆଜି ସାଧା ଖାଉଥିବେ, ପନିର ଖାଇବେ ଆମ ଘରେ। ଯିଏ ଆଇଁଷ ଖାଉଥିବେ ଚିକେନ୍ ଖାଇବେ, ଯିବେ ଆଉ।
ସେ ଚିକେନ ଖାଇବେ। ରାତିରେ ସନ୍ଧ୍ୟାବେଳକୁ ଆମେ ମୀନା ବଜାର ବୁଲିବାକୁ ଯିବୁ।
ସମସ୍ତ ଆମ ଗାଁକୁ
ଆଉ ଯିଏ ଆସିବେ ଆମ ସାଙ୍ଗେ ମୀନା ବଜାର ବି ବୁଲିବାକୁ ଯିବେ।
ଆମ ଗାଁକୁ ଆମ ଗାଁକୁ ସମସ୍ତଙ୍କ ଘରକୁ କୁଣିଆ ବି ଆସିଛନ୍ତି ଦେଖିବାକୁ ଯିବା ପାଇଁ। ମେଲୋଡ଼ି ହେବ ବୋଲି ସମସ୍ତେ ଆଜି ଖୁସି।
ଆମ ଘରକୁ ବି ଆସିବେ ପୁଣି ଆମ ମାମୁଁ ଝିଅ ରାନୁ ଆଉ ସୁଶାନ୍ତ ଭାଇ ଆସିବେ। ଆମ ବଡ଼ ନାନୀଙ୍କ ପୁଅ ବାପୁ ସିଏ ଆସିବ।
ଖରା
ଆସି ପହଞ୍ଚିନାହାନ୍ତି କେହି, ଆସିବେ ଆଉ।
ଖରା ବି ଆଜି ପ୍ରବଳ, ଖରା ବି ଆଜି ପ୍ରବଳ ହେଉଛି। ରହୁଛି ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତି ନାହିଁ। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ କରିଛନ୍ତି, ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି।
Friends, bye bye, love you all, ନମସ୍କାର।
ଯୋଉ ଚପଲ।